ଯାଜପୁର କାଣୀ ନଈରେ ଘାଇ। ବୈତରଣୀ ଶାଖା କାଣୀ ନଈରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଦଶରଥପୁର ଦରଗା ନିକଟରେ ଘାଇ ସୃଷ୍ଟି ପରେ ଗାଁରେ ପଶିଛି ବନ୍ୟାପାଣି। ଭୁସଭୁସ ହୋଇ ଗାଁରେ ବନ୍ୟାପାଣି ପଶୁଥିବା ଦେଖିବାକୁ ମିଳିଛି। ଘରେ ଘରେ ବି ପାଣି ପଶିଯାଇଛି। ଦଶରଥପୁର ବ୍ଲକର ଚାରିଟି ପଞ୍ଚାୟତ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଗତକାଲି ବି ଆମେ ମୋର ଏଣ୍ଟାୟାର ଷ୍ଟାଫ୍ ଏବଂ ମୁଁ ଦିନଯାକ ବୁଲିଛି ଏରିଆରେ। ଏଇ ଯେଉଁ ଜାଗାଟା ଘାଇ ହେଲା ବର୍ତ୍ତମାନ, ସେ ଜାଗାରେ ବି କାଲି ଆମେ ସଫିସିଏଣ୍ଟ ପ୍ରୋଟେକ୍ସନ୍ ମେଜର ନେଇଥିଲୁ। ଗୋଟେ ଛୋଟ ଘଳିଆ ପଡ଼ିଥିଲା, କିନ୍ତୁ ତାକୁ ବି ପ୍ରୋଟେକ୍ଟ କରିଦେଇଥିଲୁ। କିନ୍ତୁ ଯେହେତୁ ଆପଣଙ୍କର ଆଖୁଆପଦା ପାଖରେ ବିପଦ ସଂକେତ ଉପରେ ପାଣି ଯାଇଥିଲା ଏବଂ 18.3333 ଯେଉଁଟା ଅଛି ତାକୁ ବଢ଼ିକିରି ବର୍ତ୍ତମାନ 18.86 ହେଲା, ତ ସେଇଥିପାଇଁ ଆମେ ବିପଦ ସଂକେତ ଉପରେ ଗଲେ ଟିକେ ଆମକୁ ଯେଉଁଠି ପ୍ରୋବ୍ଲେମ୍ କିଛି କିଛି ଜାଗାରେ ହେଇଥାଏ ସମସ୍ୟା। ତେଣୁ ବର୍ତ୍ତମାନ ତ ଘାଇ ହେଇଯାଇଛି ଏବଂ ଘାଇ ପାଇଁ ଆମେ ବର୍ତ୍ତମାନ ସବୁ ଯେତେ ଟେମ୍ପରାରୀ ପ୍ରୋଟେକ୍ସନ୍ ଯାହା କରିହେବ ତା ପାଇଁ ସମସ୍ତ ଜିନିଷ ବଲା, ବାଲିବସ୍ତା ଇତ୍ୟାଦି ଆମେ ଯୋଗାଡ଼ କରିଦେଲୁଣି। ଏବଂ ଆଖୁଆପଦାରେ ଯେଉଁ ପାଣିଟା ବର୍ତ୍ତମାନ ଫ୍ଲୋ କରୁଛି, ହାରାହାରି 1 ମିଟର ଯଦି ପାଣି କମିଗଲା ତାପରେ ଇମିଡ଼ିଏଟଲି ଆମେ ରିଷ୍ଟୋରେସନ୍ କାମ ସାରିଦେବୁ ଏବଂ ଯୁଦ୍ଧକାଳୀନ ଭିତରେ ଯେତିକି ଜଲ୍ଦି ହେବ ଆମେ ତାକୁ ରିଷ୍ଟୋରେସନ୍ କାମଟା କମ୍ପ୍ଲିଟ୍ କରିଦେବୁ।